Hello, good morning.
Good morning.
କ'ଣ କରୁଛ? ମୂଳାର ପାଣି କାଢୁଛ? ଆରେ ଆରେ, କାଲି ଯୋଉ ତିନୋଟି ମୂଳା ଆସିଥିଲା ନାଇଁ?
ଚାରୋଟି ଛୋଟିଆ ଛୋଟିଆ।
ଚାରୋଟି ଦେଶୀ ମୂଳା ଆସିଥିଲା ନାଇଁ? ତା ଦେହରୁ ପାଣି କଢ଼ା ହେଉଛି। ତାମାନେ ମୁଁ ଜାଣି ସାରିଲିଣି, ତମେ ଆଜି ବ୍ରେକଫାଷ୍ଟରେ ମୂଳା ପରଟା ଖାଇବାର ଯୋଜନା କରିଛ। ଜାଣିନେଲି ଆଉ ନାଇଁ?
ଠିକ।
ଓ, ଠିକ୍ ଅଛି, ଖାଇବା ଆଉ ମୂଳା ପରଟା। ଏଠି କଞ୍ଚା ଲଙ୍କା ରଖିଲି ଆଉ ଏଠି ଧନିଆ ପତ୍ର ରଖିଲି, ହେଲା।
ଚୁପୁଡ଼ି ପାରୁନି, ଚିପୁଡ଼ି ପାରୁନି।
ବେଶୀ ଥଣ୍ଡା ହେଇଯାଉଛି।
ବଳ ପାଉନି ହାତରେ।
ମୂଳାର ଯେଉଁ ପାଣି ବାହାରିଥିଲା, ସେଥିରେ ଅଟା ଚକଟିକି ଏଠି ଗୋଲା କରିକି ରଖିଦେଇଛି। ଆମର ଆରମ୍ଭ ହେଇଗଲାଣି। ଏଠି ଷ୍ଟଫିଂ ରଖିଦେଇଛି। ଦେଖନ୍ତୁ, ବେଲିକିରି ବି ପକେଇ ସାରିଲେଣି ସେକିବା ଲାଗି। ଆଉ ଏଇ ଶୀତ ଦିନରେ ଏଇ ପରଟା ଗୁଡ଼ା ଖାଇବା ପାଇଁ ଭାରି ମଜା ଲାଗେ। ଆଉ ବାକି ଦେଶୀ ଘିଅ କି ବଟରରେ ସେକିବେ ନା, ପୁରା ବଢ଼ିଆ ଜମିଯାଏ ଏକଦମ। ଆଉ ଆଜି ନା ଆମର ଗୋଟେ ବାହାଘର ଅଛି। ମୋ ପିଇସି ପୁଅ ଭାଇର ପୁଅର ବାହାଘର ଅଛି ଭୁବନେଶ୍ୱରରେ। ତ ଦିନ ରାତି ଦୁଇ ବେଳା ଯାକ ମାନେ ନିମନ୍ତ୍ରଣ ଅଛି। ବଟ୍ ଭାଇ ଅଫିସ୍ ଯାଇଛି, ଯାଇପାରିବନି। ଗୋଟିଏ ଗାଡ଼ିରେ ଯେହେତୁ ସମସ୍ତେ ମିଶିକି ଯିବା, ସେଇଥିପାଇଁ ଆଉ ଦିନ ବେଳେ ଯିବାନି, ମିଶିକି ଏକାଥରେ ଇଭିନିଂରେ ଯିବା। ଆଉ ତ ଏଇଠି ମୋର ଗୋଟେ ସାଇଡ଼୍ ସେକି ହେଇଗଲା, ଆର ସାଇଡ଼୍ଟାରେ ବି ସେମିତିକା ଘିଅ ଦେଇଦେବା, ବଢ଼ିଆ କିନା ସେକିଦେବା ଟିକେ କଡ଼କ କିନା। ତାପରେ ଦହି ଲଗେଇକି ଖାଇବେ, ନଚେତ୍ ନାଇଁ ଆଚାର ଲଗେଇକି ଖାଇବେ। ଆଉ ଆଙ୍କୁ ଥଣ୍ଡା ଯେହେତୁ ଦହିଟା ଖାଇପାରିବେନି, ୟାଙ୍କୁ ସେଇ ସେଜୱାନ୍ ସସ୍ ଖାଇବା ପାଇଁ ପସନ୍ଦ, ସେଥିପାଇଁ ଇଏ ଖାଇଦେବେ ସେଇଥିରେ। ମୁଁ ମୋର ଦହିରେ ଗୋଲମରିଚ ଗୁଣ୍ଡ ଦେଇ ଆଉ କାଲା ନମକ ଟିକେ ଦେଇ ପୁରା ଜମେଇଦେବି ମୂଳା ପରଟା ମୋର ବ୍ରେକଫାଷ୍ଟରେ। ଆଉ ଡେରି କାହିଁ କରୁଛନ୍ତି? ଆପଣମାନେ ବି ଜଲ୍ଦି ଜଲ୍ଦି ଖାଇ ନିଅନ୍ତୁ। ଯଦି କହିବେ ଏଇ ମୂଳା ପରଠାର ରେସିପି ଅଛି, ଲିଙ୍କ୍ ସେୟାର କରିଦେବି, ସେଟାକୁ ବଢ଼ିଆ ଭାବରେ ଦେଖିନେବେ।
ତତଲା ଅଛି।
ତତଲା ଅଛି।
ଟିକେ ଏମିତି କରିଦେବା। ତା ଭିତରେ ଷ୍ଟଫିଂ ଦିଆହେଇଛି ମୂଳା। ଜୀବନ ନେଇଯାଉଛି। ମୋତେ ଟିକେ ସେଜୱାନ ଚଟଣି ଭଲ ଲାଗେ। ମସ୍ତ। ଆଉ ଶୀତ ଦିନେ ସେଇଟା ମଜା ଲାଗିବ।
ଖାଲି ମଜା ନଉଛ ଆଉ ସ୍ତ୍ରୀକୁ ସଜା ଦେଇକିନା।
ନାଇଁ, ଥଣ୍ଡା ବି ଯଦି ଧରିଥିବ, ବାଃ, ଗରମ ଗରମ ଖାଇଦବ।
ନାକରୁ କ'ଣ ସିଙ୍ଗାଣି ଫିଙ୍ଗାଣି ବାହାରି ପଡ଼ିବ।
ଏ ମୂଳା।
ଦେଶୀ ମୂଳା ନାଇଁ?
ବଢ଼ିଆ ଲାଗେ, ବହୁତ ଟେଷ୍ଟି।
ଜଳଖିଆ ପର୍ବ ସରିଗଲା ପରେ ଏଠି ଭାତ ହେଇଯାଇଛି, ଗରମା ଗରମ ଡାଲି ଏଠି ବଘରା ହେଇଯାଇଛି। ମଣିଷ ଭୋଜି ଖାଇଥାନ୍ତା। ଦେଖ କ'ଣ କରିବା, ଏଠି କଲିଜା ଆଳୁ କଷି ଦେଉଛି। କଲିଜା ଆଳୁ କଷା ଖାଇବା। ଆଉ ସେପଟରେ ବନେଇ ଦେଇଛି ଟିକେ ଫୁଲକୋବି, ଆଳୁ ଆଉ ଗାଜର। କିଛି ପିଆଜ ଫିଆଜ ଦେଇନି, ସେମିତି ଜିରା ଫୁଟେଇକି ତାକୁ ଭାଜିଦେଲି ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଇଛି, ବାସ୍। କଲିଜା କଷା କେଉଁମାନଙ୍କୁ ଭଲ ଲାଗେ, ମୋତେ କମେଣ୍ଟରେ ଜଣେଇବେ। ଏ ଦେଖ, ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଘାଣ୍ଟିଲେ କ'ଣ ହେବ କହିଲେ? ଚୁଲା ଉପରୁ ପ୍ରେସର କୁକର୍ଟା ଏପଟ ସେପଟ ହେଇଯାଉଛି, ହେଲା। ଆଉ କ'ଣ କରିବି, ଖାଲି ଭିଡ଼ିଓ ଆପଣମାନଙ୍କ ପାଇଁ କରିବା ଲାଗି ମୁଁ ଏଇଆ କରୁଛି, ଆଉ କ'ଣ। ଆଉ ଜଲ୍ଦି ଜଲ୍ଦି ଇଏ ତ ହେଇଯିବ, ତେଣେ ଗାଧେଇ ପାଧେଇ ରେଡ଼ି ହେଇଯିବା, ତାପରେ ଖାଇନେବା। ଆଉ ଠିକ୍ ଅଛି। ଇଏ ଗାଧେଇକି ଆଇଲେ ଏଇକ୍ଷଣା, ସେଥିପାଇଁ ସେ ଖାଉଛି। ଆଚ୍ଛା, ସେ ଆଜି ବହୁତ ବ୍ୟସ୍ତ ଅଛି, କାମ କରୁଛି। ହଉ, ତୁମେ ଖାଇନେ, ମୁଁ ଯାଏ ଗାଧେଇବାକୁ। ଖିଆ ପିଆ ସରିଲା, ଲୁଗା ଧୁଆ ହେଇଥିଲା, ସବୁ ଉଠିକି ଆସିଗଲାଣି। ଏବେ ସଜାଡ଼ିକି ରଖିବି। ତମେ କୁଆଡ଼େ ବାହାରିଛ କି ଆଉ? ଆଚ୍ଛା, ସତରେ କହିଲ, ଯେଉଁ କଲିଜା କଷାଟା ଆଜି ହେଇଥିଲା, ଆଜି କ'ଣ ହେଲା? ହଁ, କହିଲ ଦେଖି, କ'ଣ ହେଲା ଅସୁବିଧା?
କୋଉଟା କହିଲେ, ଯୋଉ କଲିଜା କଷା?
ହୁଁ।
ହେଲେ ସେଟା ମତେ ଟିକେ ବେଶୀ ଖଟା ଲାଗେ।
ନାଇଁ, ସତରେ ଖଟା ହିଁ ହେଇଯାଇଥିଲା।
କାହିଁ କହିଲୁ? ତେନ୍ତୁଳି ବୋଧେ ଟିକେ ଅଧିକା ପଡ଼ିଗଲା।
ହୁଁ, ତେନ୍ତୁଳି ରସ ଟିକେ ଅଧିକ। ମୁଁ ସେତେବେଳେ ଚାଖିଲି, ମୋତେ ଏତେ କିଛି ଲାଗିଲାନି ପାଟିକୁ, ମୁଁ ସେଇଥିପାଇଁକା ଦେଇଦେଲି। ଦେଖିଲା ବେଳକୁ
ତେନ୍ତୁଳି ରସ ବି ଟିକେ ଅଧିକା ହେଲା, ଆଉ ଟିକେ ଡ୍ରାଏ ହେଇଥାନ୍ତା ସେମାନେ, ଆଉ ଟିକେ ପାଣି ବି ବେଶୀ ରହିଗଲା। ଆଉ ଟିକେ ଡ୍ରାଏ ହେଇଥିଲା, ଟିକେ ଲଟପଟା ଲଟପଟା ଭଳିଆ ଲାଗିଥାନ୍ତା।
ତାହେଲେ ଆଜି ବିନିତା କିଚେନ୍ ଫେଲ୍ ମାରିଲେ କଲିଜା କଷା।
ନା ତାହେଲେ।
ହଉ, ସବୁବେଳେ ଏତେ ଆଉ ଭଲ ଖାଅନି, କେତେବେଳେ କେତେବେଳେ ଟିକେ ହବ ନା। କ'ଣ କହନ୍ତି ଦହିବରା ବାଲା ମାନେ, ନିଆଁ ପାଣି କଥା।
ଆମର ଏଠି ନିଆଁ ତ ଆଉ କାଠ ଚୁଲା ନାହିଁ ଯେ କେତେବେଳେ ଜୋରରେ ଜଳିଯିବ, କେତେ କମ। ଆମ କଣ୍ଟ୍ରୋଲରେ ରହୁଛି ଗ୍ୟାସ୍ ଚୁଲା, ତା ଦେହରେ ଆଉ ବାହାନା ବାଛି ହବନି। ପରଫେକ୍ଟ ହବା ଦରକାର।
ହଉ ହଉ, ଚାଲ, ଭଲ।
ଆରେ, ସେ ଲୁଗା ଗୁଡ଼ା ନେଇକିନା ତାକୁ ଦବ ଆଉ ଥରେ।
ହଁ, ମୁଁ ଦେଇଥିଲି ଏଗୁଡ଼ା ସବୁ ଟମ୍ବଲ୍ ଡ୍ରାଏରେ। ମୁଁ ଦେଖିଲି କାହିଁକି କିଛି ଠିକ୍ସେ ହେଇନି। ମୁଁ ତାଙ୍କୁ କମ୍ପ୍ଲେନ୍ କରି ଆସିଛି। ଆଜି ଯିବି ଏଇକ୍ଷଣା ଦେଇ ଆସିବା ଯା। ଟମ୍ବଲ୍ ଡ୍ରାଏ ଯାଇକିନା ଲୁଗାଗୁଡ଼ା ଦେଇକିରି ଆସିଲା ବେଳକୁ ଆମର ଯେଉଁ ଅଛି ନା ବକ୍ସି ବଜାର ଫାୟାର ଷ୍ଟେସନ୍ ସାଇଡ଼୍ରେ ଅଛି, ଗରମା ଗରମ ସିଙ୍ଗଡ଼ା ଛଣା ହେଉଥିଲା। ଆଉ ଇଏ ନେଇକିରି ଆସିଲେ ତ ଗୋଲୁ, ମୁଁ ଆଉ ଇଏ ବସି ପଡ଼ିଲୁ ଖାଇବା ପାଇଁ। ତାରି ଭିତରେ ମୁଁ କ'ଣ କରିଛି ଦେଖନ୍ତୁ। ମୁଁ ଏଠି ବସିକିରି ଲଗେଇ ଦେଇଛି ଗୋଟେ ଇଏଟା କ'ଣ ଫ୍ୟାମିଲି ମ୍ୟାନ୍। ମୁଁ ବସିକି ଦେଖୁଛି ତାକୁ। ଆଉ ଇଆଡ଼େ ଦୋହର ବି ଘୋଡ଼େଇ ହେଇଯାଇଛି। ଆରାମରେ ବସିକି ଖାଉଛି। ଭାଇ ଅଫିସ୍ ଯାଇଛି ତ ଟିକେ ଲେଟ୍ରେ ବାହାରିବା ଭୁବନେଶ୍ୱର, ସେଥିପାଇଁ ଭୋକ ହେଲା, ଟିକେ ଖାଇଦେଉଛୁ। ଆଉ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ବିବି କନଭେନସନ୍, ଆମର କଟକ ପୁରୀ ବାଇପାସ୍ ରୋଡ଼ରେ ଏଇଟା ଅଛି। ତ ଏଇଠି ଆସିକିରି ଆମେ ଓହ୍ଲେଇଗଲୁ। ଭାଇ ଆଉ ଇଏ ଗାଡ଼ି ପାର୍କ କରୁଛନ୍ତି ଆଉ ଏଇଠି ଆମେ ଠିଆ ହେଇଛୁ। ବାହାରଠୁ ମୁଁ ଦେଖେଇ ଦେଉଛି କେମିତି। ଆଉ ଏଇଠି ମୋର ପିଇସି ପୁଅ ଭାଇର ପୁଅ ବାହା ହେଉଛି, ସାମ୍, ମୋର ପୁତୁରା। ଡେକୋରେସନ୍ କିଛି ଏମିତିକା ହେଇଛି। ଆଉ ଏଇଠି ବାହାରେ ଠିଆ ହେଇଥିଲି ତ ମୁଁ କହିଲି ଟିକେ ଆରମ୍ଭ କରିଦେବା ଭିଡ଼ିଓ। ଆଉ ଏଠି ମୁନୁ ଆଉ ମା ଠିଆ ହେଇଛନ୍ତି। ଏଠି ମୋର ଗୋଟେ ଭାଇ ଭାଉଜ ମଧ୍ୟ ଠିଆ ହେଇଛନ୍ତି। ଆଉ ଏଇଠି ଇଏ ହେଉଛନ୍ତି ମୋର ଭଉଣୀ କୁନା ଆପା ଆଉ ମୋର ବଡ଼ ସବସ୍କ୍ରାଇବର। ସେ ମୋ ପାଖକୁ ଆସି କହିଲେ, ମୁଁ ନା ତୋର ଭିଡ଼ିଓ ସବୁବେଳେ ଦେଖେ। ମୁଁ କହିଲି, ଆଚ୍ଛା, ବହୁତ ଧନ୍ୟବାଦ, ଦେଖୁଛ ବୋଲି ଖୁସି ଲାଗିଲା କହିଲାରୁ। ଆଉ ମୁଁ କହିଲି, ଆଉ ଭିଡ଼ିଓରେ ତୁମ ଚେହେରା ବି ଆଜି ମୁଁ ଦେଖେଇ ଦେଉଛି ତାହେଲେ। ଆଉ ସେଇଠୁ ବି ଭିତରେ ଏଣ୍ଟ୍ରି ନେଉଛୁ, ଯିବା ଭିତରକୁ, କିଏ କିଏ ସବୁ ଆସିଥିବେ ସମସ୍ତଙ୍କ ସାଙ୍ଗେ ଦେଖାହେବ। ଆରେ ଆରେ, ଏଣ୍ଟ୍ରି ନେଉନୁ ଏଇ ଦେଖ ପୁଅର ବାପା। ଇଏ ହେଉଛି ମୋର ସାନ ପିଇସିଙ୍କ ପୁଅ ବୁବଲୁ ଭାଇ। ଆଉ ସାଇଡ଼୍ରେ ଚଷମା ଲଗେଇକି ମୋର ଭାଉଜ ନିନି ବୋଉ ଠିଆ ହେଇଛନ୍ତି। ଦେଖିଲା ବେଳକୁ କହିଲେ କି ଅବିଯାକେ ଆମର ବରକନ୍ୟା ଆସିନାହାନ୍ତି। ଆଉ ଏଇଟା ତ ମୋର ପୁତୁରା, କଟକରୁ ଆସିଛି ଇଏ ବି। ମ୍ୟାକ୍ସିମମ୍ ଏଇଠି କଟକର ଲୋକ ହିଁ ଥିବେ। ବନ୍ଧୁବାନ୍ଧବ ତ ସବୁ ଏଇଠି ଆଉ ସେଇଠି ମିଶିକିରି ସବୁ ଅଛୁ। ଆଉ ତ ଏଇଠି କିଛି ଷ୍ଟାର୍ଟର ଆରେଞ୍ଜ କରାହେଇଥିଲା। ତ ଭାଉଜ କହିଲେ, ବରକନ୍ୟା ତ ଆସିନାହାନ୍ତି, ତୁମମାନେ ଏନ୍ଜୟ କର ତୁମର ଷ୍ଟାର୍ଟର। ଟିକେ ଥଣ୍ଡା ପଡ଼ିଛି, ସେଇଥିପାଇଁ ଚିକେନ୍ ସୁପ୍ ଟିକେ ଆଗେ ଆମେ ପିଇଦେବା। ଚିକେନ୍ ହଟ୍ ଆଣ୍ଡ ସାର୍ ବୋଧେ ହେଇଥିଲା କି କ'ଣ। ହଁ, ପିଇ ଦେଉଛୁ, ତାପରେ ଏନ୍ଜୟ କରୁଛୁ। ବଢ଼ିଆ ଷ୍ଟାର୍ଟର ସବୁ ହେଇଥିଲା। ଆଉ ଏଠି ଆମ ନଣନ୍ଦ ଭାଉଜଙ୍କର ଗପ ବି ଚାଲିଛି, ଖିଆପିଆ ବି ଚାଲିଛି। ତ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି ନା? ଏଠି ଅଣ୍ଡା ଗରମା ଗରମ ଅମଲେଟ୍ କରିକି ଦେଉଥିଲେ। ପୋଚ୍ ଯଦି ଖାଇବେ ତାହେଲେ ପୋଚ୍ ବି କରିକି ଦେଉଥିଲେ, ସିଝା ଅଣ୍ଡା ବି ଥିଲା। ଆଉ ମୁଁ ବି ଟିକେ ଅମଲେଟ୍ ଖାଇଦେଇଛି, ଆଉ ଇଏ ଫାଳେ ଇଏ ଖାଇଛି, କ'ଣ ତ ସିଝା ଅଣ୍ଡା ବି ଖାଇଛି। ତ ଏଇଠି ମୋର ପୁତୁରା ବି ଅଛି। ଆଉ ଚାଲିଛି ଆମର ଗପ ସପ, ପିଇସି ପୁତୁରାଙ୍କର, କାକି ପୁତୁରାଙ୍କର ଚାଲିଛି ଗପସପ। ତାପରେ ଖିଆପିଆ ଚାଲିଛି। ଏମିତି କିଛି। ଆଉ ଯେଉଁଠି ଗଲେ ସମସ୍ତେ ଦେଖା ହେଇଯାଉଛନ୍ତି ଆଉ ଆସିକି କହୁଛନ୍ତି, ଆମେ ନା ତୁମର ଭିଡ଼ିଓ ଦେଖୁ, ଆମକୁ ଭାରି ଭଲ ଲାଗେ ଦେଖିବା ପାଇଁକା। ତ ମୋତେ ଟିକେ ଖୁସି ଲାଗୁଛି। ଆଉ ଏଇଠି ଦେଖୁଛନ୍ତି ନା ଯିଏ ଗପୁଛନ୍ତି ମୋ ସାଙ୍ଗରେ।
ବଢ଼ିଆ ଲାଗେ ତମର ତ ଭଏସ୍ ପୁରା। ମୁଁ ତ ଗୋଟେ ଆଙ୍କରିଂ ବାଲା, ମତେ ବଢ଼ିଆ ଲାଗେ ସିଏ କରେ କହେ ଆଉ ମାନେ ନେଚରକୁ ସବୁ ଜିନିଷଟାକୁ ଇଏ କରିକି, ମାନେ ଆମେ ବହୁତ ବ୍ଲେସ୍, ମୁଁ ଆଉ ଇଏ ପ୍ରତିଟି ଜିନିଷର ପୁରା ମାନେ ଇଏ ଦେଇକି କହିବାଟା ବି ଗୋଟେ ଭାବୁଛି, ସେଟା ନିଜର ଗୋଟେ ଟ୍ୟାଲେଣ୍ଟ।
ହଁ, ତୋ ମାମାର ମାଉସୀ, ମାମା ତୋ ମାମା। ଆଚ୍ଛା, ଏଇ ଯେଉଁ ଦୁଇଟା ଝିଅଙ୍କୁ ଦେଖିଲେ ନା, ଏମାନେ ମୋର ନାତୁଣୀ ହେବେ। ମୋ ବଡ଼ ପିଇସିଙ୍କର ବଡ଼ ଝିଅର କ'ଣ ଝିଅର ଝିଅ ଏମାନେ, ମତଲବ ମୋର ଝିଆରୀର ଦୁଇଟା ଯାକ ଝିଅ। ତ ମୁଁ ସେଇ ଝିଆରୀକୁ ବି ଦେଖେଇଦେବି। ଆରେ ଆରେ, ବରକନ୍ୟା ଆସିକି ପହଞ୍ଚିଗଲେ। କେତେ ଲେଟ୍ରେ ଆସିକି ପହଞ୍ଚିଲେ। ଆମର ଷ୍ଟାର୍ଟର ଖିଆ ସରିଲାଣି, ଆହୁରି ବହୁତ ଜଣଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଇ ଗପସପ ମଧ୍ୟ ହେଲାଣି। ଆଉ ଧୀରେ ଧୀରେ ଲୋକ ବଢ଼ୁଛନ୍ତି। ଆଉ ମା ଆଉ କଟକରୁ ଆସିଛନ୍ତି ଭାଉଜ ମୋର, ସାଇଡ଼୍ରେ ଭାଉଜର ପୁଅ ବସିଛି। ଆଉ ଇଏ ଆମର ଗୋଟେ କ'ଣ ମୋ ବଡ଼ ମୋର ପିଇସିଙ୍କର ସାନ ପିଇସିଙ୍କର ଯା ସାଇଡ଼୍ରେ ବସିଥିଲେ। ତ ତାଙ୍କର ଗପ ଚାଲିଛି। ମୁଁ ସେ ମୋ ଭାଉଜକୁ କହିଲି, ଆଉ ତୁମର ମୁଁ ଭିଡ଼ିଓ କରୁଛି, ତୁମେ ଦେଖିବ। ଆଉ ଏ ଦେଖ, ୟାଙ୍କର ପଛରେ ମୁଁ ଦେଖିପାରୁଛି କି ନାହିଁ ଠିକ୍ସେ। ହଁ, ଏଇ ଯିଏ ଠିଆ ହେଇଛି ମୋର ଅପା, ୟାଙ୍କ ପଛରେ ଠିଆ ହେଇଛି ଗ୍ରେ କଲର୍ ଶାଢ଼ୀ ପିନ୍ଧିକି ମୋ ସେ ବଡ଼ ଝିଅ, ତାର ସାନ ଝିଅ ପାଖାପାଖି ଠିଆ ହେଇଥିଲେ।
ସାନ ପିଇସିର
ଏ ଝୁମର ଗୁଡ଼ା ମସ୍ତ ଦିଶୁଛି ନା? ପୁରା ବିରାଟ ବିରାଟ ହେଇଛି ଆଉ ପବନରେ ବଢ଼ିଆ ହଲୁଛି ବି ଏଗୁଡ଼ା। ତ ମୋତେ ବହୁତ ବଢ଼ିଆ ଦିଶିଲା। ମୁଁ କହିଲି ଏଇଟା ବି ଟିକେ ଦେଖେଇଦିଏ। ହଲ୍ଟା କିଛି ଏମିତିକା। ଏଇ ଭିତରେ ବରକନ୍ୟା ବି ଥିଲେ ଷ୍ଟେଜ୍ରେ। ଆଉ ଏଠି ମେନ୍ କୋର୍ସର ଆରେଞ୍ଜମେଣ୍ଟ ଏଇ ଭିତରେ ହିଁ ଥିଲା। ବାହାର ଲନ୍ରେ ଆମର ଷ୍ଟାର୍ଟରର ଆୟୋଜନ ଥିଲା। ଟିକେ ଗପସପ ଚାଲିଛି, ତାପରେ ଧୀରେ ଧୀରେ ସବୁ ଆସୁଛନ୍ତି ଜଣେ ଜଣେ କରିକିରି। ଆମେ ଭାବିଲୁ ଆମେ ବହୁତ ଲେଟ୍ରେ ପହଞ୍ଚିଲୁ ବୋଲିକା, କିନ୍ତୁ ଦେଖିଲା ବେଳକୁ ଆଜି ନା ଏଇ ରୋଡ଼ରେ ଯେତେ ମଣ୍ଡପ ଅଛି ସବୁ ଏକା ଭିଡ଼।
ଆସ ସୁନ୍ଦରୀ, ଆସ। ନା, ୱାଓ, you gorgeous. ବଢ଼ିଆ ଦେଖାଯାଉଛ ବୋଉ। ନମସ୍କାର, ନମସ୍କାର। କଟକରୁ ଆଇଛ ତ?
ହଁ, ତ ଚାଲିଛି ସେମିତି।
କଟକରୁ ଆସିଲ ନା, ସେଇଥିପାଇଁ।
ଘରୁ।
ହଁ, ଯାଅ ଯାଅ। ଆଜି ତୋ ଲୋକ କୁଆଡ଼େ ଗଲା? ଆଚ୍ଛା। ବୁଲବୁଲ ଆଉ ତା ସ୍ୱାମୀ, ବାସ୍। ଗଡ୍ ବ୍ଲେସ୍ you. ହଁ, ବୁଲବୁଲ ହେଉଛି
ମୋର ଝିଆରୀ, ମାନେ ମୋର ପିଇସିଙ୍କର ବଡ଼ ଝିଅର ଝିଅ ସିଏ। ଆଉ ଏଇଠି ମୋର ଯେଉଁ ବୁବଲୁ ଭାଇ, ତାର ବୋଉକୁ ତ ମୁଁ ଦେଖେଇଥିଲି। ଏଇଠି ବୁବଲୁ ଭାଇର ଝିଅ, ତାରି ଭାଇର ବାହାଘର ଆଜି। ବାହାଘର ନାହିଁ, ଆଜି ରିସେପସନ୍। ତ ବହୁତ ଦିନ ପରେ ଦେଖା ହେଉଛି ଛୁଆମାନଙ୍କ ସାଙ୍ଗରେ। ଆଉ ବହୁତ ପ୍ରେମୀ ଏ ଛୁଆମାନେ, ବହୁତ ଭଲ ପିଲାମାନେ। ଏଇଠି ତାର ହଜବେଣ୍ଡ ଯିଏ ବ୍ଲାକ୍ର ପିନ୍ଧିଛନ୍ତି, ମୁଁ ତାଙ୍କୁ ସେୟା କହୁଛି, ଟିକେ ସାମ୍ନାକୁ ହେଇଯାଅ, ତାହେଲେ ତୁମ ମୁହଁଟା ଦେଖାଯିବ। ଆଉ ଗୋଟେ କଥା କି ଯେତେବେଳେ ବି ଆମେମାନେ ଏକାଠି ହଉ, ଫଟୋ ଉଠାଇବାକୁ କେବେ ବି ଭୁଲୁନା। ତ ସାଙ୍ଗେ ସାଙ୍ଗେ ସବୁ ଏକାଠି ହେଇକି ପୋଜ୍ ଦେଇଦେଲୁ ଆଉ ଫଟୋ ଉଠା ଉଠି ଚାଲିଲା। ଏଇଠି ବେଟି ବି ଆସିଗଲାଣି, ଜୁନୋ ଆସିଯାଇଛି, କାକା କାକି ସମସ୍ତେ ଆସିଗଲେଣି। ଧୀରେ ଧୀରେ ଆମ କଟକି ଲୋକମାନଙ୍କର ସଂଖ୍ୟାଟା ବି ବଢ଼ୁଛି, ଗପ ସପ ଚାଲିଛି। ଆଉ ଏଇଠି କଟକରୁ ଆସି ପହଞ୍ଚିଗଲେ ମୋର ପୁତୁରାମାନେ। ସମସ୍ତେ ଆଗରୁ ଭିଡ଼ିଓରେ ବି ଦେଖିଥିବ। ଏଠି ତିନି କେ ତିନି ପୁତୁରା ମୋର। ଆଉ ଖିଆପିଆ ଆରମ୍ଭ ହେଇଗଲାଣି। ଆଉ ଡେରି ନ କରିକିରି ଆମେ ବି ଚାଲିଲୁ ଏଥର ମେନ୍ କୋର୍ସ ଲାଗି ଆଗେଇଲୁ। ଆଜିକାଲି ସାଜସଜ୍ଜାଟା ଟିକେ ଅଧିକ ହେଉନି କି? ଭେନ୍ୟୁ ଗୋଟେ ଭଲ ହେବା ଦରକାର, ଡେକୋରେସନ୍ ଏକଦମ ବଢ଼ିଆ ହେବା ଦରକାର, ଖାଇବା ଜାଗାର ମାନେ ହାଇଜେନିକ୍ ହେବା ଦରକାର, ଖାଦ୍ୟ ବଢ଼ିଆ ସାଙ୍ଗକୁ ଡେକୋରେସନ୍ ବି ସେଇ ଜାଗାଟା ବଢ଼ିଆ ହେବା ଦରକାର। ତ ଏଠି ପାସ୍ତା ଥୁଆ ହେଇଛି, ଦହିବରା ଅଛି, ସାଲାଡ଼ ଅଛି, ପାମ୍ପଡ଼ ଅଛି। ଆଗକୁ ମୋ ଭାଉଜ ସେଇଆ ପଚାରିଲା, ପାମ୍ପଡ଼ ନେବ? ମୁଁ କହିଲି ଆଉ ମୋ ପ୍ଲେଟ୍ରେ ଗୋଟେ ପାମ୍ପଡ଼ ଦେଇଦିଅ। ତାପରେ ଏଠି କୁଲଚା ଅଛି, ରୋଟି ଅଛି, ଚକୁଳି ଅଛି। ମସଲା କୁଲଚା ଆଣିଥିଲି ଯେ ପୁରା କିନ୍ତୁ କଞ୍ଚା ଥିଲା, ସତରେ ପୁରା ସେଟା ୱେଷ୍ଟ ହେଲା, କିଛି କେହି ଖାଇପାରିଲୁ ନାହିଁ। ଆଉ ଏଠି ପ୍ଲେନ୍ ରାଇସ୍ ଅଛି, ଆଉ ଗୋଟେ ଅଛି ମୋତି ରାଇସ୍। ତ ଏଇ ମୋତି ରାଇସ୍ରୁ ଟିକେ ନେଇଗଲି ଆଉ ଶାନ୍ତିରେ ଖାଇଲି। ଏଠି ଡାଲ ଅଛି ଆଉ ମିକ୍ସ ଭେଜ୍ ଅଛି। ହେଲା, ଡାଲି ତ ନାହିଁ, କହିଲି ମିକ୍ସ ଭେଜ୍ ଟିକେ ଦେଇଦିଅ। ଆଜିକାଲି ନା ମୋତେ ସତ କହୁଛି, ନନଭେଜ୍ଠୁ ଅଧିକା ଭେଜ୍ ଭଲ ଲାଗିଲାଣି, ମୁଁ ଭେଜ୍ ହିଁ ଖାଉଛି। ତ ପନିର ବି ଅଛି। ବାକି କ'ଣ କ'ଣ ସବୁ ଆଇଟମ୍ ହେଇଥିଲା, ଖାଇବାର ତ ନାହିଁ, ଆଉ ବେଶୀ ବି ଇଏ କରିପାରିଲିନି। ଏଠି ମାଛ ଅଛି, ଫିସ୍ ଲଟପଟ ହେଲା। ଆଉ ବାକି ଆମର ଚିକେନ୍ 65 ଅଛି, ଏଟାକୁ ବି ନେଲିନି, ଖାଇବିନି, କାହିଁକି ବେକାର ନେଇକି ୱେଷ୍ଟ କରିବି। ଗୋଟିଏ ପିସ୍ ମଟନ୍ ନେଇ ଆସିଲି, ଖାଇଦେଲି। ଖିଆ ସରିଲା ପରେ ଏଠି ଡେଜର୍ଟ ପାଇଁକା ଚାଲି ଯାଇଥିଲି। ବହୁତ ହି ବଢ଼ିଆ ହେଇଥିଲା, କିନ୍ତୁ ସେ ବି ସବୁକିଛି ଖାଇନି। ମୁଁ ଗୋଟେ ନେଇ ଆସିଲି, ଆମର ହେଇଥିଲା ବେକ୍ଡ ରସଗୋଲା, ଆଉ ଗୋଟେ ହେଇଥିଲା ରାବିଡ଼ିରେ ନା ଲିଚି କାଟିକି ପକା ହେଇଥିଲା।
ବହୁତ ହି ଟେଷ୍ଟି ଥିଲା, ଏକଦମ କମ୍ ମିଠା। ଏଇଠି ଦେଖ, ମିତୁ ଦେଖି ଆସିବା କହୁଛନ୍ତି। ମିତୁ କହୁଛି, "ରୁହ ରୁହ, ମୁଁ ଟିକେ ଚର୍ବି କାଢ଼ିକି କଲିଜାଟା ପାଟିରେ ପୁରାଏ।" ତାପରେ ପଚାରୁଛନ୍ତି କେମିତି ହେଇଛି। ୱା, ଦେଖ ଏକ୍ସପ୍ରେସନ୍, ବଢ଼ିଆ। ସବୁ ଆଇଟମ୍ କିନ୍ତୁ ଯାହା ଯାହା ଆମେ ଖାଇଲୁ, ସବୁ କିଛି ବହୁତ ହି ଟେଷ୍ଟି ଥିଲା। ଆଉ ଆମର ଛୋଟୁ ଆଇସ୍କ୍ରିମ୍ ଆଣିକି ଖାଉଛି। ଆମକୁ ଆଉ ଥଣ୍ଡାରେ ଆଇସ୍କ୍ରିମ୍ ଖାଇବାର ନାହିଁ। ତ ଜଲ୍ଦି ଜଲ୍ଦି ଖିଆ ସରିଲେ ବାହାରିବା ଏଥର। ଆଉ ଏଠି ଅଞ୍ଜଳି ବୋଉ ବେଟି ଚାଲିଛି, ମାନେ ଖାଇବାଟା ସମସ୍ତଙ୍କର ଧୀରେ ଧୀରେ ଚାଲିଛି, କିନ୍ତୁ ଗପସପଟା ଏକଦମ ଜୋରରେ। ଆଉ ସୋଫି ସିଆଡ଼େ ଅଛି, ଆମର ଫଟୋ ଉଠାଇବାକୁ ଆସୁଛି। ମୁଁ ଇଆଡ଼େ ରେଡ଼ି ହେଉଛି, ମାନେ ମୁଁ ଇଆଡ଼େ ଭିଡ଼ିଓ କରୁଛି ତାର। ଏଇଟା ମୋର ଭାଉଜ ଦୀପୁ ଭାଇ ଆଉ ବୋଉ। ମୋର ସୁନ୍ଦରୀ ସାନ ଭଉଣୀ ଆଜି ସତରେ ଶାଢ଼ୀ ପିନ୍ଧିକି କି ସୁନ୍ଦରୀ ଦିଶୁଛି। ଆଉ ବାକି ଏମିତିକା। ଆଉ ଏଇଠି ଦେଖନ୍ତୁ, ଇଏ ବି ମୋତେ କମ୍ପ୍ଲିମେଣ୍ଟ ଦେଇଥିଲେ କି ମୁଁ ତୁମର ଭିଡ଼ିଓ ଦେଖୁଛି ଆଉ ବହୁତ ଭଲ ଲାଗୁଛି। ହେଉଛି ବାପି ଭାଇ। ତ ମୁଁ କହିଲି, ତମ ମୁହଁ ବି ଆଜି ଆସିଯିବ। ସମସ୍ତେ ଯେଉଁ ଯେଉଁମାନେ ଆଜି ମୋତେ ସବୁ କହିଛନ୍ତି, ସମସ୍ତଙ୍କ ମୁହଁ ଦେଖେଇ ଦେଇଛି। ଇଏ ମୋର ବଡ଼ ପିଇସିର ସାନ ପୁଅ ଦୀପୁ ଭାଇ, ସମସ୍ତେ ଜାଣିଥିବେ ତାକୁ।
ଯେବେ ପାଷ୍ଟର ବାବୁ ଚାହିଁବେ, ଯେବେ ପାଷ୍ଟର ବାବୁ ଚାହିଁବେ। କେମିତି ହେଇଛି? ଭଲ। Enjoy, enjoy. କ'ଣ ହେଲା? ଡେଜି ପଜ୍ ହେଇଯାଉଛି। କ'ଣ ସୋମ ଜମୁଛି? ନମସ୍କାର। ହଁ, ବାଏ। ବଡ଼ ଆଁ କରିକି ଖା, ବଡ଼ ଆଁ, ବଡ଼ ଆଁ। ଏଇ ଯେ ହେଇଯାଇଛି ନା? ହେଇଯାଇଛି, ହେଇଯାଇଛି। ସେ ଲାଜେଇକି ଖାଲି ଆଜି ହସୁଛି, ହେଲା।
ଏଇଠି ମୋ ସାନ ପିଇସିର ଦ୍ୱିତୀୟ ଝିଅ, ପୁଅ, ବୋହୂ, ଆହୁରି ତାଙ୍କର ସବୁ ଫ୍ୟାମିଲି ମେମ୍ବର ମାନେ ଫଟୋ ଉଠାଉଥିଲେ। ତ ସେମାନଙ୍କର ଫଟୋ ଉଠା ସରିଲା, ଆମେ ଚାଲିଲୁ ଦେଖା ସାକ୍ଷାତ କରିବା ପାଇଁ। ଆଉ ପିଇସିର, ମାନେ ପିଇସି ଝିଅ ଭଉଣୀର ପୁଅ ବୋହୂ ଆସିଛନ୍ତି, ତ ତାଙ୍କ ସହିତ ଦେଖା କରୁଥିଲେ। ଏଇଟା ମୋ ସାନ ପିଇସିର ସାନ ଝିଅ ଚୁମକି ଦିଦି। ତା ସାଙ୍ଗେ ସେ ବି ଖାଉଛି, ତା ସାଙ୍ଗେ ବି ଟିକେ ବାର୍ତ୍ତାଳାପ ହେଇଗଲା। ଆଉ ସତରେ ବହୁତ ବହୁତ ଦିନ ପରେ ଆଜିକାଲି ଆକ୍ଚୁଆଲି ଦେଖା ଦର୍ଶନ ମିଳୁଛି କାହାର କାହାର। ତ ଆଉ ଘରକୁ ସବୁ ଯିବା ଆସିବା ବନ୍ଦ ହେଇଗଲାଣି, ସମସ୍ତେ ନା କିଛି କିଛି କାମରେ ବ୍ୟସ୍ତ, ସେଇଥିପାଇଁ ଏମିତି। ଆଉ ସେଠି କିଛି ଫଟୋ ଉଠେଇଥିଲୁ, ସେଇ ଫଟୋ ଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରୁଛି। ଫଟୋ ବି ଦେଖି ନିଅନ୍ତୁ। ଆଉ ଆମର ଭିଡ଼ିଓ ଭଲ ଯଦି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫାଇନାଲି, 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 ଫାଇନାଲି ଆସିକି ଘରେ ପହଞ୍ଚି ଗଲୁ ଭଲରେ। ଆଉ ଆଜି ମାନେ ବହୁତ ଖୁସି ଲାଗିଲା କି ଯିଏ ସେଠି ଦେଖୁଛି ଆସିକିରି ସମସ୍ତେ କହୁଛନ୍ତି, ଆମେ ନା କହିଦେଉଛୁ ଗୋଟେ କଥା, ଆମେ ତୁମ ଭିଡ଼ିଓ ଦେଖୁ ଆଉ ଆମକୁ ବହୁତ ଭଲ ଲାଗେ। ତ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି, ଯାହା ହଉ, ବହୁତ ଜଣ ଭିଡ଼ିଓ ଦେଖିକିରି ଜାଣୁଛନ୍ତି। ଆଉ ଜଣେ ଆସିକି କହିଲେ, ମୁଁ ସେତେବେଳଠୁ ତୁମକୁ ଦେଖୁଛି, ଦୁଇ ଜଣ ବି ଏକାଠି ଠିଆ ହେଲାରୁ ମୋର ମନେ ପଡ଼ିଗଲା, ଆରେ ମୁଁ କେଉଁଠି ଦେଖିଛି ଏମାନଙ୍କୁ। ହଁ, ୟୁଟ୍ୟୁବରେ ଦେଖିଛି। ତ ମୁଁ କହିଲି, thank you, ଦେଖୁଛ। କହିଲେ, ମୁଁ ତୁମକୁ କମ୍ପ୍ଲିମେଣ୍ଟ ଦେବା ପାଇଁ ଆସିଛି।
ତ ଆଜି ବହୁତ ଜଣ ଆସିକି କହିଲେ, ତ ମୋତେ ଭାରି ଭଲ ଲାଗିଲା। ଆଉ ବହୁତ ଜଣ ଆସିକିରି କହିଲେ କି ଭିଡ଼ିଓରେ ଆଜି ଆମେ ଆସି, ମାନେ ଆମର ଭିଡ଼ିଓ ହେଉଛି କି ନାହିଁ, ଆମେ ଆମ ନିଜକୁ ୟୁଟ୍ୟୁବରେ ଦେଖିବା କି ନାହିଁ। ତ ମୁଁ କହିଲି ହଁ, ମୁଁ କରୁଛି ଆଉ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓ ଯେବେ ପୋଷ୍ଟ ହେବ, ଆପଣମାନେ ନିଜ ନିଜର ଚେହେରାକୁ ମୋର ଭିଡ଼ିଓରେ ଦେଖିପାରିବେ। ତ ସେମାନେ ବହୁତ ଖୁସି ହେଲେ ଆଉ କହିଲେ thank you, thank you. ତ ଫାଇନାଲି ବିନିତାସ୍ କିଚେନ୍ କରିକିରି କିଛି ପରିଚୟ ମିଳିଛି ଆଉ ସମସ୍ତେ ଏତେ ଆପ୍ରିସିଏଟ୍ କରୁଛନ୍ତି। ଆଉ ଜଣେ ଆସିକି କହିଲେ, ଦୋ ମୁଁ ନିଜେ ଗୋଟେ ଆଙ୍କର, ବଟ୍ ତମର ଯେଉଁ କହିବା ଶୈଳୀ, ଯେଉଁ ଭିଡ଼ିଓ ତୁମେ ଦେଖାଉଛ, ସେଇ ସମୟରେ ଯେଉଁ କଥା କହୁଛ, ଆମକୁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ତ ମୁଁ ପୁରା ହାପି ହାପି ହେଇଗଲି। ଖାଦ୍ୟ ତ ଖାଇଲି ବହୁତ ଭଲରେ ଆଉ ଏନ୍ଜୟ କଲି ଭଲରେ, ମତଲବ ପେଟ ଯେତିକି ସେତିକି ଖାଇବା କଥା ହେଲା। ମାନେ ବେଶୀ ଖୁସି ଲାଗେ କି ବାହାଘରକୁ ଗଲେ ବହୁତ ଲୋକଙ୍କ ସାଙ୍ଗେ ଦେଖାହେବ। ଆଉ ମ୍ୟାକ୍ସିମମ୍ ଆହୁରି କଟକ ଲୋକ ଥିଲେ, ସମସ୍ତେ ହିଁ ଚିହ୍ନା ପରିଚୟ। ନ୍ୟାଚୁରାଲି ଘରର ବାହାଘର ମାନେ ସମସ୍ତେ ହିଁ ଚିହ୍ନା ପରିଚୟ ଲୋକ। ତ ଦେଖା ହେଲେ ବହୁତ ଖୁସି ହେଲା। କିନ୍ତୁ ମୋର ପିଇସି ସାଙ୍ଗରେ ଦେଖା ହେଲାନି। ସେ ସକାଳେ ଆସିଥିଲେ ଆଉ ପଳେଇଛନ୍ତି, ମାନେ ଆଉ ଆସିନାହାନ୍ତି ରାତି ବେଳକୁ। ଆଉ ଆମେ ସକାଳେ ଯାଇପାରିଲୁନୁ, ଆମେ ଏକାଥରେ ସେଇ ଇଭିନିଂରେ ହିଁ ଗଲୁ। ଆରେ ତମେ କୁଆଡ଼େ ଗଲ କିରେ? ଟିକେ ଆସ ତ ସାମ୍ନାକୁ। ଆସ, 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 ଜଲ୍ଦି ଆସ। ଏଠିକି ଆସ, ଆସ। ଆଜି ତମକୁ ଯେଉଁ କମ୍ପ୍ଲିମେଣ୍ଟ ମିଳିଲା, କେମିତି ଲାଗିଲା ତମକୁ?
ନା ନା, ମୁଁ କହିବିନି। ହଁ।
କ'ଣ କହିବନି?
ମୁଁ କହିବିନି।
ମାନେ?
କ'ଣ ମତେ ଖାଲି କହୁଛନ୍ତି ତମେ ଖାଉଛ।
ଖାଉଛ। ଆଉ ଜଣେ କେମିତି କହିଲେ କି କ'ଣ କହିଲେ, ଫାର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ ହେଲା। ଆଉ ସେ କହିଲେ କ'ଣ ହେଲା ମୋତେ ଏତେ, ମୁଁ କହିଲି ଭଲ ପାଇ ଯାଇଛନ୍ତି, ତୁମକୁ ଭଲ ପାଉଛନ୍ତି, ସାମ୍ନାକୁ ଆସ, ଦେଖାଯାଉନ। ଏଇ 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 ପେଟ ପାପି ପେଟ କି ସୱାଲ नहीं, ଯୋଉ ବନେଇ ବନେଇକି ମୁଁ ଦେଇଛି, ସେଇ ଯୋଉ ଏଇ ଧୀରେ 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 ଆଗକୁ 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 ଆସୁଛି।
ସବୁ ଷ୍ଟକରେ ଅଛି।
ହଁ।
କାହାର ଦରକାର ଯେ ଦେଇଦେବି।
କେହି ନେବାକୁ ଇଚ୍ଛା କରୁନାହାନ୍ତି ଆଜିକାଲି ଯୁଗରେ। ମା ମାନେ କ'ଣ ମାଗଣା ଯାଚିଲେ ବି କେହି ନେବେନି। ତେଣୁ ନିଜେ ନିଜେ ସେଟାକୁ ଚେଷ୍ଟା କର କମେଇବା ପାଇଁକା।
ଖାଇଛି।
ଟିକେ ୱାକ୍ କର, ଟିକେ ଏକ୍ସରସାଇଜ କର। ନିଜକୁ fit ରଖ।
କିନ୍ତୁ ଖାଇକିନା ମୁହଁଟା ରେଟ୍ରେ ପୋଛୁଛି, ଆଉ ସେ କୋଉଠୁ ଆଉ କମିବ? ସେ ତ ବଢି ବଢି ଚାଲିଛି।
ଛାଡ଼, କହିକି କିଛି ଲାଭ ନାହିଁ। ତ ଆଜିର ଆଜିର ଭିଡ଼ିଓ କିଛି ଏମିତି ଥିଲା।
ମୁଁ ଚାଲି ଧୋଇ ହେବା ପାଇଁ।
ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ସମସ୍ତେ ଭିଡ଼ିଓ ଦେଖିଲା ପରେ, ଆଉ କିଛି କମେଣ୍ଟ ଦିଅନ୍ତୁ। ଆଉ ଅବିଯାଏ ଯଦି ଖାଲି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କିନ୍ତୁ ଥରେ କରିବେ ଯଦି କରିଛନ୍ତି, ଆଉ କରିବେନି। ଯଦି କରିନାହାନ୍ତି, ତାହେଲେ ଥରେ କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye bye.